ବର୍ଷିଲେ ନଡ୍ଡା, ପଚାରିଲେ ଓଡ଼ିଶାରେ କିଏ ଚଳାଉଛି ସରକାର, ସଚିବ ନା ନେତା? ନଡ୍ଡାଙ୍କ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ରାଜ୍ୟ ସରକାରକୁ କଡ଼ା ଭାଷାରେ କରିଛନ୍ତି ଟାର୍ଗେଟ। ବର୍ଷିଛନ୍ତି ନିଆଁ ନ ନେଇ କନିଷ୍ଠ ସଚିବ ପାଣ୍ଡିଆନଙ୍କ ବିରୋଧରେ। ଆକ୍ରମଣାତ୍ମକ ମୁଡ୍ରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କଳାହାଣ୍ଡି ଭବାନୀପାଟଣାରେ ଆୟୋଜିତ ମହାଜନସମ୍ପର୍କ ଅଭିଯାନ ମଞ୍ଚ ଉପରେ ଉଦ୍ବୋଧନ ଦେବାବେଳେ ଓଡ଼ିଶା ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ନଡ୍ଡା।
कि आज मुझे समझ में नहीं आता, मैं पीछे भी आया था तो मुझे समझ में नहीं आ रहा था कि ये उड़ीसा चला कौन रहा है, यहां नेता कौन है मालूम नहीं। नेता चला रहे हैं या अफसर चला रहे हैं मालूम नहीं, कौन है, किसकी चलती है। मैं अपने एमएलए से पूछ रहा था, बोलो आप हमारी बात तो छोड़ दो, यहां तो बीजू जनता दल के एमपी और एमएलए की कोई नहीं सुनता, सिर्फ अधिकारी राज कर रहे हैं और अधिकारियों को पूरा सबलेट कर दिया है नवीन बाबू ने, पूरा सबलेट कर दिया। The total administration has been outsourced. ये आउटसोर्स हो गया है। यस यस यस, बाकी हस्ताक्षर करते रहो। चला कौन रहा है आप भी जानते हैं, हम भी जानते हैं। मैं नाम नहीं लेना चाहता मंच से।
ନବୀନଙ୍କୁ ସିଧାସଳଖ ପ୍ରଶ୍ନ କରିଛନ୍ତି, ଓଡ଼ିଶାରେ କିଏ ଚଳାଉଛି ସରକାର, ସଚିବ ନା ନେତା? ଏଠାରେ ଜଣେ ପ୍ରଶାସନିକ ଅଧିକାରୀ ବା ସଚିବଙ୍କ ହାତରେ ଶାସନ ଡୋର ରହିଛି ବୋଲି ମଧ୍ୟ କହିଛନ୍ତି ନଡ୍ଡା। ଓଡ଼ିଶାରେ ଦୁର୍ନୀତି କମିଶନ ଚାଲିଛି, ସବୁ କିଛି ତଦନ୍ତ ହେବ ଆଉ ଦୋଷୀକୁ ଜେଲ୍ ପଠାଯିବ ବୋଲି ଦେଉଛନ୍ତି ଖୋଲା ଧମକ। ଓଡ଼ିଶାରେ ଦୁର୍ନୀତି କମିଶନ ଚାଲିଛି, ସବୁକିଛି ତଦନ୍ତ ହେବ ଆଉ ଦୋଷୀକୁ ଜେଲ୍ ପଠାଯିବ। ମଞ୍ଚ ଉପରୁ ନବୀନଙ୍କୁ ନଡ୍ଡାଙ୍କ ନିଶାନା। 23 ବର୍ଷ ସରକାର ହେଲେ ଓଡ଼ିଶା ପଛୁଆ ରାଜ୍ୟ। ଏଭଳି ଶାସନ ବ୍ୟବସ୍ଥା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ନେତା ମନ୍ତ୍ରୀଙ୍କର ଏଠାରେ କୌଣସି କର୍ତ୍ତୃତ୍ୱ ନାହିଁ। ଓଡ଼ିଶାରେ 23 ବର୍ଷ ହେଲା ନବୀନ ସରକାର ଚାଲିଛି। ଓଡ଼ିଶା ସବୁଠାରୁ ପଛୁଆ ରାଜ୍ୟ ଏବଂ ଗରିବ ରାଜ୍ୟ ଭାବେ ଏବେ ବି ପରିଚିତ ହେଉଛି। ଏହା ସହ ସେ ଆହୁରି କହିଛନ୍ତି, ଓଡ଼ିଶାରେ ଦିନକୁ ଦିନ ଦୁର୍ନୀତି ବଢ଼ିବାରେ ଲାଗିଛି। ଏଠି ସବୁ କାମରେ କମିଶନ ନିଆଯାଉଛି। କମିଶନ ନେବା ପରେ ମଧ୍ୟ ଚାନ୍ଦା ଦେବାକୁ ବାଧ୍ୟ କରାଯାଉଛି। ଲୋକମାନେ ଏହି ସରକାର ପ୍ରତି ଅତିଷ୍ଠ ହୋଇସାରିଲେଣି। ତେଣୁ ପରିଶ୍ରମ କଲେ ଏଥର ଓଡ଼ିଶାରେ ମଧ୍ୟ ହେବ ବିଜେପି ସରକାର ବୋଲି କହିଛନ୍ତି ନଡ୍ଡା। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ମଧ୍ୟ ବିଜେଡିକୁ ସିଧା ନିଶାନା କରିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡା। କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଘର ମିଳୁନି। ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନେ ଘର ପାଉନାହାନ୍ତି। ଏସବୁ ଦୁର୍ନୀତିର ତଦନ୍ତ ହେବ, ଯିଏ ଦୋଷୀ ପ୍ରମାଣିତ ହେବ ତାକୁ ଜେଲ୍ ପଠାଯିବ ବୋଲି କହିଛନ୍ତି ନଡ୍ଡା। ଅନ୍ୟପଟେ ନଡ୍ଡାଙ୍କ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ରାଜ୍ୟରେ ବିକାଶ ନୁହେଁ, ବାଟମାରଣା ଏବଂ ଦୁର୍ନୀତି ଚାଲିଛି। ଭବାନୀପାଟଣାରେ ଏଭଳି କହି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଳାହାଣ୍ଡି ଜିଲ୍ଲାର ମୋଟ 4 ଲକ୍ଷ ପରିବାରକୁ କେନ୍ଦ୍ରରୁ 10,00,228 କୋଟି ଅନୁଦାନ ଆସିଛି। ଆଜି ଓଡ଼ିଶା ଭଳି ରାଜ୍ୟ ପ୍ରତି କେନ୍ଦ୍ରର ଦାୟିତ୍ୱ ବଢ଼ିଛି। 2014 ପୂର୍ବରୁ ବର୍ଷକୁ 5000 କୋଟି ଖଣି ରାଜସ୍ୱ ମିଳୁଥିଲା। ମୋଦି ଆସିଲା ପରେ 50,000 କୋଟି ମିଳୁଛି। କିନ୍ତୁ କଳାହାଣ୍ଡିର ବିକାଶ ହୋଇପାରୁନାହିଁ, କେବଳ ବାଟମାରଣା ହେଉଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେହିପରି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କହିଛନ୍ତି, ମୋଦିଙ୍କ 9 ବର୍ଷ ସଫଳତା ବିଷୟରେ ଚର୍ଚ୍ଚା ହେଉଛି। ସାରା ବିଶ୍ୱରେ ମୋଦିଙ୍କ ପ୍ରଶଂସା ହେଉଛି। ସାରା ବିଶ୍ୱରେ ମୋଦିଙ୍କ ପ୍ରଶଂସା ହେଉଛି। ବିଜେପି ଶାସିତ ରାଜ୍ୟରେ ଦୁଇଗୁଣ ବିକାଶ ହୋଇପାରୁଛି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ନଡ୍ଡାଙ୍କ ପରାମର୍ଶରେ କାମ ଚାଲିବ ବୋଲି କହିଛନ୍ତି ବୈଜୟନ୍ତ। Bureau report, News 13 Odisha.